ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଅଲରେଡ଼ି ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଉତ୍ତର ବଙ୍ଗୋପସାଗରରେ। ଏହା ଆସନ୍ତା କିଛି ସମୟ ମଧ୍ୟରେ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ଏହି ଲଘୁଚାପଟି ଏକ ବଡ଼ ଲଘୁଚାପରେ ପରିଣତ ହେବ, ଏଇଥିପାଇଁ କି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ସେମ୍ ସେଇଆ ଲେଟେଷ୍ଟ ଅପଡେଟ୍ ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏହା ଅଧିକ ଘନୀଭୂତ ହେବ, ଯେଉଁଥିପାଇଁ କି ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ 204 ସେଣ୍ଟିମିଟରରୁ ଉର୍ଦ୍ଧ୍ୱରେ ବର୍ଷା ରହିବ। ତା ମାନେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ନିହାତି ସମ୍ଭାବନା ଅଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ଜଳବନ୍ଦୀ ପରିସ୍ଥିତି ଆଉ ହଠାତ୍ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି 24 ଆୱାର ଆଲର୍ଟରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପାଖାପାଖି ଛଅଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ 16ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ଆସନ୍ତାକାଲି ଆଉ ପରଦିନ ସବୁଠାରୁ ଅଧିକ ବର୍ଷା ରହିବ। ଅତ୍ୟଧିକ ବର୍ଷା କାରଣରୁ ଭୂସ୍ଖଳନ ମଧ୍ୟ ହୋଇପାରେ, କଚା ରାସ୍ତା, ମାଟି ରାସ୍ତା କ୍ଷୟକ୍ଷତି ହୋଇପାରେ, ମାଟି ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଜଳବନ୍ଦୀ ପରିସ୍ଥିତି ଆଉ ହଠାତ୍ ବନ୍ୟା ପରିସ୍ଥିତିର ସମ୍ଭାବନା ସବୁଠାରୁ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ପାଖରୁ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅକସ୍ମାତ ବନ୍ୟା ଆଉ ଜଳବନ୍ଦୀ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ, ଆଗକୁ କେତେ ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଏଇଥିପାଇଁ କି ଅଲରେଡ଼ି ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଏରିଆରେ, ଯାହାକି ଆସନ୍ତା କିଛି ସମୟ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି। ଆଉ ଏହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ, ଯାହାକି ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଅବପାତ ରୂପ ନେଲା ମାନେ ବର୍ଷାର ପରିମାଣ ଖୁବ୍ ଅଧିକ ବୃଦ୍ଧି ପାଇବ। ବୃଦ୍ଧି ପାଇବା ସହିତ ବର୍ଷା କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି କି 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ଯାହା କିଛି ମୁଁ ଆନାଲିସିସ୍ କରୁଥିଲି, କିଛି ୱେଦର ଫୋରକାଷ୍ଟ ମଡେଲକୁ ଦେଖିକି ପାଖାପାଖି ରଜ ସଂକ୍ରାନ୍ତି 15 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ବା ସାରା ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ 115ରୁ ନେଇକି 204 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତା ମାନେ ଖୁବ୍ ଅଧିକ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଠିକି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ସେମିତି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆଜି ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ 16ଟି ଜିଲ୍ଲାକୁ ଜାରି କରାଯାଇଛି ଆଉ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ନିହାତି ରୁହନ୍ତୁ। ପ୍ରଥମେ ଜାଣିକି ରଖନ୍ତୁ, ଯେଉଁଠିକି ଅତି ପ୍ରବଳ ବର୍ଷା ହେବ, ତାମାନେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ 16ଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ତା ଛଡ଼ା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେମିତି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ 6ରୁ 7ଟି ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ଯେଉଁଠିକି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସମ୍ବଲପୁର ଏବଂ ଅନୁଗୁଳ, ଢେଙ୍କାନାଳ। ଏ ଛଅଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଜାରି କରାଯାଇଛି। ସେମିତି ଆସନ୍ତାକାଲି ଆଉ ପରଦିନ ସବୁଠାରୁ ଅଧିକ ବର୍ଷାର ପରିମାଣ ରହିବ, ଏଇଥିପାଇଁ କି ଲଘୁଚାପଟି ଅଧିକ ଘନୀଭୂତ ହେବ ସେହି ସମୟରେ, ଆଉ ତା ସହିତ ମୌସୁମୀ ବାୟୁ ମଧ୍ୟ ଆମ ସାରା ଓଡ଼ିଶାକୁ ସେ ସମୟରେ କଭର ଅପ୍ କରିବ, ଯେଉଁଥିପାଇଁ କି ମୌସୁମୀ ବାୟୁର ପ୍ରଭାବ ଆଉ ଲଘୁଚାପଟି ଯେହେତୁ ଅଧିକ ଘନୀଭୂତ ହୋଇଥିବ, ସେଥିପାଇଁ ସାରା ଓଡ଼ିଶାରେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ, କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା 204 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଆଉ ଏସ୍ଆର୍ସିଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଓଭରାଲି ଲଘୁଚାପର ପ୍ରଭାବ ସରିଲା ବେଳକୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଅଲରେଡ଼ି ସୃଷ୍ଟି ହେଇଥିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଆଉ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେମିତି ସୁନ୍ଦରଗଡ଼, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କେଉଁଝର କିଛି କିଛି ପାହାଡ଼ିଆ ଏରିଆମାନଙ୍କରେ ଅତ୍ୟଧିକ ବର୍ଷା କାରଣରୁ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି କୋହଲା ପାଗ କରିବା ସହିତ ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଟିକେ ବୃଦ୍ଧି ପାଇଲାଣି। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ବର୍ଷା ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଏରିଆମାନଙ୍କରେ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେଉଛି। ଇଂଲଣ୍ଡ, ଆମେରିକା, ଫ୍ରାନ୍ସରେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ମଧ୍ୟ ଲେଖୁଛନ୍ତି। ଆମ ଓଡ଼ିଆ ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଚ୍ୟାନେଲ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।